ଆମେ ବର୍ତ୍ତମାନ 2025ରେ ପ୍ରବେଶ କରୁଛୁ। ଏଇଟା ଆମେ ଯେତେବେଳେ ଏକ ପ୍ରକାର ଯେତେବେଳେ ପାଛେ ବୁଲିକି ଦେଖୁଛୁ, 2024 ମସିହାରେ ଆମର ଯେଉଁ ଟୋଟାଲ କ୍ରାଇମ୍ ରିପୋର୍ଟିଂ ଅଛି, ସେ ରିପୋର୍ଟିଂରେ କମିଶନରେଟ୍ ପୁଲିସରେ ସାମାନ୍ୟ ବୃଦ୍ଧି ହେଇଛି। ଏଟା ଗତ ବର୍ଷ ଟୋଟାଲ 19,410 କେସ୍ ରେଜିଷ୍ଟର ହେଇଥିଲେ 2023ରେ। ଏ ବର୍ଷ 21,613 କେସ୍ ହେଇଛନ୍ତି। 11% ଗ୍ରୋଥ୍ ଅଛି, ଯାହା କଟକ, ଭୁବନେଶ୍ୱର ଦୁଇ ଜାଗା ମିଶିକେ, ଯାହା ବହୁତ ଏଟା ସାମାନ୍ୟ ଜିନିଷଟା। ଏଟା ଗ୍ରୋଥ୍ ପପୁଲେସନ୍ ଇତ୍ୟାଦି ସାଙ୍ଗେ ଥାଏ। ଏଟା ଅଲମୋଷ୍ଟ ତାକୁ ଷ୍ଟେବଲ୍ କୁହାଯିବ। ଏହା ଭିତରେ ବି କଟକ ଭୁବନେଶ୍ୱର UPD ଓ ଭୁବନେଶ୍ୱର UPD ଅଲଗା ଅଲଗା କହିଲେ, କଟକ UPDର ଯେତେ ଗତ ବର୍ଷ ରିପୋର୍ଟିଂ ହେଇଥିଲା ତାଠୁ ଟିକେ କମି ଯାଇଛି। ଗତ ବର୍ଷ ରିପୋର୍ଟିଂ 7435 ହେଇଥିଲା, ଏ ବର୍ଷ 7221 ରହିଲା। ଏକ ପ୍ରକାର ଟୋଟାଲ କ୍ରାଇମ୍ କମିଶନରେଟ୍ ପୁଲିସରେ 2023 ମସିହା କମ୍ପାରିଜନରେ ସ୍ଥିର ରହିଛି। କିନ୍ତୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଜିନିଷଟା ଅଛି, ଯାହା ଆମେ ଆପଣଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଛୁ, ଆମର କାର୍ଯ୍ୟସୂଚୀ ନୂଆ ବର୍ଷ ପାଇଁ ନିର୍ଦ୍ଧାରିତ କରିବାକୁ ଚାହୁଁଛୁ, ସେଟା ହେଉଛି ଇମ୍ପୋର୍ଟାଣ୍ଟ ମେଜର ହେଡ଼୍ରେ କ୍ରାଇମ୍ରେ ଏଟା କମ ଯିବାଟା। ଏ ପ୍ରକାର ଆମର ଜନସଂଖ୍ୟା ବୃଦ୍ଧି, ଇକୋନୋମିକ୍ ଆକ୍ଟିଭିଟି ବୃଦ୍ଧି ସତ୍ତ୍ୱେ ତାକୁ କ୍ରାଇମ୍କୁ ସ୍ଥିର ରଖିବା କିମ୍ବା କିଛି ପରସେଣ୍ଟେଜରେ କମି ଆସିବାଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା। ଫର୍ ଏକ୍ଜାମ୍ପଲ୍, ଯଦି ମୁଁ କହିବି ଆପଣଙ୍କ ଭୁବନେଶ୍ୱର UPDରେ ମର୍ଡରରେ 26.92, ପାଖାପାଖି 27% କମି ହେଇଛି। ଡକାୟତି ପାଖାପାଖି ଆଧା ହେଇଯାଇଛି, ଆଧା କମି ଯାଇଛି। ବର୍ଗଲରୀ 1/3 କମି ହେଇଛି। ଥେଫ୍ଟରେ ସାମାନ୍ୟ 6.38ରେ କମି ହେଇଛି। ଯାହା ବଢ଼ିଛି ସେଟା ମିସଲେନିୟସ୍ ଝଗଡ଼ା ଇତ୍ୟାଦି, ଯାହାକୁ ଦ୍ୱାରା ପୁରା ଏଟା ବଢ଼ିଛି। ତା ଛଡ଼ା ରେପ୍ ଇତ୍ୟାଦିର କଟକ, ଭୁବନେଶ୍ୱର ଦୁଇ ଜାଗାରେ ସେଟା ଘଟଣାରେ କମି ହେଇଯାଇଛି। କିନ୍ତୁ ରେପ୍, ମର୍ଡର ଇତ୍ୟାଦି ଛଡ଼ା ଯେଉଁ ସ୍ତ୍ରୀମାନଙ୍କ ଯେଉଁ ଶିକାୟତ ଅଛି ହଜବେଣ୍ଡ କିମ୍ବା ଅନ୍ୟ ମାନେ, ତାର ଏଟା ବୃଦ୍ଧି ପାଇଛି। ଏଟା କାରଣ ହେଲା ଆମ HER team, PCR ଏବଂ ଗ୍ରିଭାନ୍ସ ଦ୍ୱାରା ଯେ ଆମର ଯେଉଁଠି ଦେଇଛନ୍ତି ଅଭିଯୋଗ, ତାକୁ ଆମେ ପୁରା ଏଟା କହିଛୁ ଯେ ତାକୁ ମୁକ୍ତ ହସ୍ତରେ ଏବଂ ଖୋଲା ତୁରନ୍ତ ତାକୁ ରେଜିଷ୍ଟ୍ରେସନ କରାଯାଉ। ତ ଏ ପ୍ରକାର जो ରେପ୍, ମର୍ଡର ଇତ୍ୟାଦି ଛାଡ଼ିକେ जो ଡୋମେଷ୍ଟିକ୍ ଇତ୍ୟାଦିର जो ଏଟା ତାଙ୍କର ଝଗଡ଼ା ରହିଛି, ଯେଉଁଠି କାଉନସିଲିଂ ଇତ୍ୟାଦି ବି ଦରକାର ଥାଏ ଏବଂ ତୁରନ୍ତ ଆରେଷ୍ଟ ଦରକାର ନଥାଏ, ସେଟା ବୃଦ୍ଧି ହେଇଛି। ଏହି ପ୍ରକାର ଅପରାଧ ପ୍ରୋଫାଇଲ ଦେଲା ପରେ ନୂଆ ବର୍ଷ ପାଇଁ ଆମେ କହୁଛି, ନୂଆ ବର୍ଷ ପାଇଁ ଆମ ପାଇଁ ଅପରାଧକୁ ସେଇ ଲେଭେଲରେ ଏବଂ ତଳେ ରହିବାଟା ଚ୍ୟାଲେଞ୍ଜ ରହିବ। ପ୍ରିଭେନ୍ସନ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି, ପ୍ରିଭେନ୍ସନ୍ର ଚ୍ୟାଲେଞ୍ଜ ରହିବ। ଟ୍ରାଫିକ୍ ଆକ୍ସିଡେଣ୍ଟ ଆମର ପୁରା ରାଜ୍ୟର ଗୋଟେ ଘଟଣା, ଆମ ପୁରା ଦେଶରେ ଅଛି। ଆମର ଏ ବର୍ଷ ଆମେ ରେଜଲ୍ୟୁସନ୍ କରୁଛୁ ସମସ୍ତଙ୍କ ସାଙ୍ଗେ ମିଶିକେ ଯେ ଆମେ ତାକୁ କିଛି ନା କିଛି ମାତ୍ରାରେ ଆକ୍ସିଡେଣ୍ଟ ଏବଂ ଡେଥ୍ ଇତ୍ୟାଦି ଫ୍ୟାଟାଲିଟି କମ୍ କରିବାଟା ସମସ୍ତେ ଚେଷ୍ଟା କରିବୁ। ଏହା କୌଣସି ଅପରାଧ ଶ୍ରେଣୀ ଆସୁନାହିଁ, କିନ୍ତୁ ଲୋକମାନଙ୍କ ସାଙ୍ଗରେ ଯଦି ଗୋଟେ ପ୍ରାଣ ବି ଯଦି ବଞ୍ଚିପାରିବ, ସେଟା ବି ବହୁତ ଆଚିଭମେଣ୍ଟ ହେବ। ସେଟା ଆମେ ଏଟା ହଟ୍ ସ୍ପଟ୍ ଚିହ୍ନିତ କରୁଛୁ। ଏଟା ବି ଆମର ଏ ବର୍ଷ ପାଇଁ ଆମର ରେଜଲ୍ୟୁସନ୍ ରହିବ। ତା ଛଡ଼ା କମ୍ୟୁନିଟି ସାଙ୍ଗେ ଆୱେରନେସ୍ ସାଙ୍ଗେ ମିଶିକେ ଆପାର୍ଟମେଣ୍ଟ ଏବଂ ଅନ୍ୟାନ୍ୟ ଜାଗାରେ ଚୋରିଟା କମ୍ କରିବା, ରୋକିବା ଏବଂ ହେଇସାରିଥିବା ଚୋରିକୁ ସର୍ଭେଲେନ୍ସ ଦ୍ୱାରା ତାକୁ ତୁରନ୍ତ ଧରିବାଟା ଏଇ ଆମର କାର୍ଯ୍ୟସୂଚୀରେ ବହୁତ ଉପରେ ରହିବ। ଏହା ହେଉଛି community surveillance through their camera, smart city camera ଏବଂ ଆପାର୍ଟମେଣ୍ଟରେ ଲାଗିଥିବା ଯେଉଁ ସେମାନେ ତାଙ୍କର ସଂସ୍ଥା ଯେ ଲଗାଏ ସେ କ୍ୟାମେରା, ଏଟା ପାଇଁ ଆମେ ଗୁରୁତ୍ୱ ଦେବୁ। ଯେଉଁ ଖରାପ ଅଛି ତାକୁ କହିବୁ ଯେ ତାକୁ ଠିକ୍ କରାଯାଉ। ସର୍ଭେଲେନ୍ସ ଥ୍ରୁ ଆମେ ପ୍ରପର୍ଟି ଅଫେନ୍ସ ବି କମ୍ କରିପାରିବା। ଆମ ଥରେ ମୁଁ ଆଉ ସମସ୍ତଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ ଏବଂ ତାଙ୍କର ଦର୍ଶକ ଏବଂ ଆମର ସବଜେକ୍ଟ ଯାହାକା ପାଇଁ ସେବା ପାଇଁ ଆମେ ପୁଲିସ ମୁତୟନ ଅଛି, ସେ ଜନସାଧାରଣ ଏବଂ ନାଗରିକମାନଙ୍କୁ କଟକ ଭୁବନେଶ୍ୱର ଦ୍ୱୈତ ନଗରୀର ମୁଁ ପୁଣି ଶୁଭେଚ୍ଛା ଜଣାଉଛି। ତାଙ୍କର ସଚେତନତା ଏବଂ ତାଙ୍କର କୋଅପରେସନ୍ ଆମକୁ ମିଳୁଛି। ଆମେ ଯାହା ଭବିଷ୍ୟତରେ ତାଙ୍କୁ ଆଉ ଅନୁରୋଧ କରିବୁ, ସେଟା ସେମାନେ ରଖିବେ, ଏଟା ମୋ ବିଶ୍ୱାସ ଅଛି। ସାଇବରରେ ଏଇ ବର୍ଷର ଆମେ 2023 କମ୍ପାରିଜନରେ ଏଇ ବର୍ଷର ସାଇବରରେ ବି ବହୁତ ପ୍ରଗତି କରିଛୁ। 2023 କମ୍ପାରିଜନରେ ଏ ବର୍ଷଟା ପାଖାପାଖି ଡବଲ ଡିଟେକ୍ସନ୍ ହେଇଛି, ଡବଲ ରିକଭରି ବି ହେଇଛି। ସେଟା ଆମେ ଡାଟା ଆପଣଙ୍କୁ ସେଟା ଏଟା କମ୍ପାରେଟିଭ ଡାଟା ଦେଇଦେବ।
ଦୁଇ ଯଦି ମୁଁ କହିଲେ, କ୍ରାଇମ୍ ଯେଉଁ ରିପୋର୍ଟିଂ ଯାହା ଅଛି କଣ୍ଟିନ୍ୟୁଅସଲି ବଢୁଛି। 2022ରେ 3614 ଥିଲା, 2023ରେ 4832 ହେଇଗଲା, 2024ରେ 7263 କେସ୍ ସାଇବର କ୍ରାଇମ୍ରେ ରିପୋର୍ଟ ହେଲେ। ଏହାଦ୍ୱାରା ଆମର କାପାସିଟି ବିଲ୍ଡିଂ ଏବଂ ଆଉ ମ୍ୟାନ୍ ପାୱାର ବଢ଼ାଇବାର ଯେଉଁ ଆବଶ୍ୟକତା ରହିଛି, ସେଟା ସେ ଦିଗରେ ଆମେ ଲାଗିଛୁ। ଏବେ ବର୍ତ୍ତମାନ ଜୋର ଆମାଉଣ୍ଟ ଆମେ ରିଫଣ୍ଡ କରିଥିଲୁ ଲୋକମାନଙ୍କୁ, 2022ରେ ଆମେ 1 କୋଟି 17 ଲକ୍ଷ। ଏଟା ଏଇ ପଇସା ବଢ଼ିକେ 2024ରେ 2 କୋଟି 50 ଲକ୍ଷ ହେଇଯାଇଛି, ପାଖାପାଖି ଡବଲ ହେଇଛି। କିନ୍ତୁ ଏହାଠୁ ବି ବହୁତ ଅଧିକା ଆବଶ୍ୟକତା ରହିଛି। ଏଟା ଗୋଟେ ନ୍ୟାସନାଲ ଚ୍ୟାଲେଞ୍ଜ ଅଛି, ତାକୁ ଆମେ କାପାସିଟି ବିଲ୍ଡିଂରେ ଆମେ ଲାଗିଛୁ। ଏହାଦ୍ୱାରା ସଚେତନତା ଦ୍ୱାରା ବି କିଛି ନା କିଛି ଏଟା କଣ୍ଟ୍ରିବ୍ୟୁଟ୍ ହେଇଛି ବିଭିନ୍ନ ଦିଗରେ। ଆପଣମାନଙ୍କ ଗଣମାଧ୍ୟମ ଦ୍ୱାରା ଏବଂ ବହୁତ ବଡ଼ ବଡ଼ ଯେଉଁ ପର୍ବ ଅଛନ୍ତି, ସେଠି ଆମେ ଷ୍ଟଲ୍ ଇତ୍ୟାଦି ଲଗାଇକି ଯେଉଁ, ତାପରେ ସାଇବର ଭଲେଣ୍ଟିୟର୍ସ ଦ୍ୱାରା ଆମେ ଏଟା ସଚେତନତା ପାଇଁ ଯାହା କରିଛୁ, ସେଟା ଆମେ ଯାହା ଡେଟା ଦେଖାଉଛି, କିଛି କିଛି ମାତ୍ରାରେ ଲୋକମାନଙ୍କ ସଚେତନତାର ଫଳ ଆସିବାଟା ଆରମ୍ଭ ହେଇଛି। ଏଟା it is a continuous process. ଆମେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି, ବହୁତ ଜାଗା କାମ ଚାଲୁଛି। କାମ ଚାଲିଲା ବେଳେ ପ୍ରେଜେଣ୍ଟ ଯାହା ସ୍ପେସ୍ ଅଛି, ସେଟା ବି ଆଉ ନୟ ହୋଇଯାଉଛି। ଏବେ ଆମର ଭୁବନେଶ୍ୱରରେ ଆଉ କଟକରେ ବି ଆଉ ବି କାମ ଚାଲିବ। ସେଟା ଯେତେ ସ୍ପେସ୍ ଅଛି, ତାଠୁ ଆମେ ବେଷ୍ଟ ପ୍ରବନ୍ଧନ କରିବାଟା ଚେଷ୍ଟା କରୁଛୁ। ତା ଦ୍ୱାରା ଏବେ ବହୁତ ସମ୍ଭାବନା ଅଛି କାମ କରିବାଟା ଆଉ ଇମ୍ପ୍ରୁଭ୍ କରିବାଟା, ସେଟା ଆମେ ଲାଗିଛୁ in terms of technology, man power ଏବଂ ତାର ଷ୍ଟଡି। ଗୋଟେ ଏହାର ଷ୍ଟଡି ପାଇଁ ଆମେ ମୁଭ୍ କରିଛୁ ଯେ ଗୋଟେ ପ୍ରଫେସନାଲ ଷ୍ଟଡି କରିକେ ଅନ୍ୟ ସବୁ ବଡ଼ ବଡ଼ ଯେଉଁ ସହର ଅଛି, ଯେଉଁ ଜାଗାରେ ଏଇ ପ୍ରକାର ଇଣ୍ଟରଭେନସନ୍ ଦ୍ୱାରା କିଛି ମାତ୍ରାରେ ଟ୍ରାଫିକ୍ର ଇମ୍ପ୍ରୁଭମେଣ୍ଟ ହେଇଛି, ତାର ଗୋଟେ ପ୍ରଫେସନାଲ ଏଜେନ୍ସି ତାର ଷ୍ଟଡି କରିକେ ଆମକୁ ସୁଝାव ଦେଉ।